ମଦ ଏକ ନ୍ୟାଚୁରାଲ ଜିନିଷ। ମଣିଷ ସୃଷ୍ଟି ହେବା ଆଗରୁ ମଧ୍ୟ ମଦ ଅଛି, ନା କି ମଣିଷ ମଦକୁ ସୃଷ୍ଟି କରିଛି। ବିୟର, ୱାଇନ୍, ହ୍ୱିସ୍କି ଆଉ ଭୋଡକା, ଏମାନଙ୍କ ମଧ୍ୟରେ ଆକ୍ଚୁଆଲି ଡିଫରେନ୍ସ କ'ଣ ଅଛି? ଏଥିପାଇଁ ମଦ ପିଇଲା ପରେ ସକାଳକୁ ହ୍ୟାଙ୍ଗଓଭର ହୋଇଥାଏ। ଖାଲି ପେଟରେ ମଦ ପିଇଲେ ଅଧିକା ନିଶା ହୁଏ ଆଉ ଥମ୍ସଅପ୍ ସହ ମିଶାଇ ପିଇଲେ। ବହୁତ ସାରା ଗ୍ରାମ ଏବଂ ସହରାଞ୍ଚଳର ବସ୍ତି ଗୁଡ଼ିକରେ ଶୁଦ୍ଧ ପାନୀୟ ଜଳ ମିଳିବା ବହୁତ କଷ୍ଟ, କିନ୍ତୁ ମଦ ଇଜିଲି ଆଭେଲେବୁଲ ସବୁଠାରେ। ଜଗନ୍ନାଥ, ଜୟ ମା ସମଲେଇ। ଆମର ଏକ ନୂଆ ଡକ୍ୟୁମେଣ୍ଟାରୀକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ଟପିକ୍ ହେଉଛି ଆଲକୋହଲ। ଏହା ଗୋଟିଏ ସାଧାରଣ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଝିଅ ଲିପ୍ସାର କାହାଣୀ। ଲିପ୍ସା ଛୁଆବେଳେ ଏମିତି ଏକ ଝିଅ ଥିଲେ, ଯାହାକୁ ପଡ଼ୋଶୀମାନେ ମଧ୍ୟ ବହୁତ ଆଦର କରୁଥିଲେ। ସେ ବାପା ମାଙ୍କର ଅଲିଅଳି ଝିଅ ଥିଲେ। ସେ ପଢ଼ାରେ ବହୁତ ବୁଦ୍ଧିମତୀ ଏବଂ ଘର କରଣାରେ ବହୁତ ସଂସ୍କାରୀ ଝିଅ ଥିଲେ। ଛୋଟବେଳୁ ହିଁ ଲିପ୍ସାଙ୍କର ମଦ୍ୟପ ଲୋକମାନଙ୍କୁ ନେଇ ବହୁତ ଖରାପ ଚିନ୍ତାଧାରା ଥିଲା। ତାଙ୍କର ଏମିତି ମାନସିକତା ଥିଲା କି ମଦ୍ୟପ ଲୋକମାନେ ଚୋରି କରନ୍ତି, ପୋଲିସ ଠାରୁ ମାଡ଼ ଖାଆନ୍ତି, ପରିବାରର ନାମ ଖରାପ କରନ୍ତି। ତାଙ୍କର 18 ବର୍ଷ ବୟସରେ ଯେତେବେଳେ ଲିପ୍ସା +2 ଆଡ଼ମିସନ୍ କଲେ, ସେତେବେଳେ ସେ ପ୍ରଥମେ ସହର ବାହାରକୁ ଯାଇଥିଲେ। ଏହା ଥିଲା ପ୍ରଥମ ଥର ଯେବେ କି ଲିପ୍ସା ନିଜ ବାପା ମାଆଙ୍କ ଠାରୁ ଏତେ ଦୂରରେ ଥିଲେ। ସେଠାରେ ଘଟଣା, +2 ଫାର୍ଷ୍ଟ ଇୟର ଏକ୍ଜାମର ରେଜଲ୍ଟ ବାହାରିଲା। ସେଥିରେ ଲିପ୍ସା ଟପର ହେଇଥିଲେ। ଏହି ଖୁସିକୁ ସେଲିବ୍ରେସନ କରିବା ପାଇଁ ତାଙ୍କ ସାଙ୍ଗମାନେ ଗୋଟେ ଫ୍ରାଇଡେ ନାଇଟ୍ର ପାର୍ଟି ଆରେଞ୍ଜ କଲେ ଏବଂ ଲିପ୍ସାଙ୍କୁ ଇନଭାଇଟ୍ କଲେ। ପ୍ରଥମେ ତ ଲିପ୍ସା ମନା କଲେ ଯିବେ ନାହିଁ ବୋଲି, କିନ୍ତୁ ସାଙ୍ଗମାନେ ଅଧିକା ଫୋର୍ସ କରିବାରୁ ସେ ଏହି ପାର୍ଟିରେ ଜଏନ୍ କଲେ। ପାର୍ଟିରେ ପହଞ୍ଚିବା ପରେ ତାଙ୍କର ଗୋଟିଏ ସାଙ୍ଗ ତାଙ୍କୁ ଗୋଟିଏ ବିୟର ବୋତଲ ଧରେଇଲେ। ପ୍ରଥମେ ଲିପ୍ସା ଏହାକୁ ଦେଖି ଏହାକୁ ପିଇବା ପାଇଁ ସମ୍ପୂର୍ଣ୍ଣ ରୂପେ ମନା କରିଦେଲେ। କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗମାନେ ତାଙ୍କୁ ବାଧ୍ୟ କଲେ, ସେତେବେଳେ ସେ ଗୋଟିଏ ଗ୍ଲାସ୍ ବିୟର ପିଇବା ପାଇଁ ରାଜି ହେଲେ ଆଉ କହିଲେ ଯେ ନେକ୍ସଟ ଟାଇମ୍ ମୋତେ କେହି ବାଧ୍ୟ କରିବ ନାହିଁ। କିନ୍ତୁ ନେକ୍ସଟ ୱିକ୍ରେ ଆଉ ଗୋଟେ ଫ୍ରାଇଡେ ନାଇଟ୍ର ଆରେଞ୍ଜ ହେଲା। ସେଠାରେ ଲିପ୍ସା ଦୁଇ ଗ୍ଲାସ୍ ବିୟର ପିଇଥିଲେ। ଏହିପରି ଭାବରେ ଗୋଟିଏ ବୋତଲ ଏବଂ ଦୁଇ ବୋତଲକୁ ମଧ୍ୟ ଗଲେ। ସେତେବେଳେ ସାଙ୍ଗମାନେ କହୁଥିଲେ, "ଆରେ ଦେଖ, ଲିପ୍ସା ଦୁଇ ବୋତଲ ବିୟର ପିଇ ଦଉଛି ଆଉ ଆମେ ଗୋଟେ ଗ୍ଲାସରେ ବାନ୍ତି କରିଦଉଛେ।" ତାପରେ ଏହା ଲିପ୍ସାଙ୍କର ଏକ ରେଗୁଲାର ହାବିଟରେ ପରିଣତ ହେଲା। ବାର୍ଥଡେ ସେଲିବ୍ରେସନ କିମ୍ବା କୌଣସି ପାର୍ଟି ସେଲିବ୍ରେସନରେ ସେ ରେଗୁଲାରଲି ଏହାକୁ ପିଇବାକୁ ଲାଗିଲେ। ଦିନକର ଘଟଣା, ହଠାତ୍ ଲିପ୍ସାଙ୍କ ବାପାଙ୍କର ଅକାଳରେ ବିୟୋଗ ଘଟିଲା। ଲିପ୍ସା ବହୁତ ଦୁଃଖୀ ହୋଇପଡ଼ିଲେ ଏବଂ ଏହି ଦୁଃଖ ଭୁଲିବା ପାଇଁ ସେ ମଦ୍ୟପାନ କରିବା ଆରମ୍ଭ କରିଦେଲେ। ପ୍ରଥମରୁ ସେ ସାଙ୍ଗମାନଙ୍କ ସହିତ ମିଶିକି ମଦ ପିଉଥିଲେ, କିନ୍ତୁ ଏବେ ସେ ରେଗୁଲାରଲି ନିଜ ରୁମ୍ରେ ଏକୁଟିଆ ବସି ମଦ ପିଇବାକୁ ଷ୍ଟାର୍ଟ କରିଦେଲେ। ଯେଉଁ ଅଭ୍ୟାସ ଦିନେ ଏକ ମଜା ଥିଲା, ସେହି ଅଭ୍ୟାସ ଏବେ ଆବଶ୍ୟକତା ପାଲଟି ଯାଇଥିଲା। ଲିପ୍ସାଙ୍କର ପଢ଼ାପଢ଼ିରେ ବହୁତ ବ୍ୟାଘାତ ଘଟିଲା। ସେ ପାଠରେ ଜମା ମନ ଲଗାଇ ପାରିଲେ ନାହିଁ। କ୍ଲାସ୍ ମଧ୍ୟ ମିସ୍ କରିବାକୁ ଲାଗିଲେ। କିନ୍ତୁ ଗୋଟିଏ କଥା, ଯେବେ ସେ ମଦ ପିଉଥିଲା, ସେତେବେଳେ ସେ ସବୁ ଦୁଃଖ, ସବୁ ଡିପ୍ରେସନ, ସବୁ କଷ୍ଟ କିଛି ସମୟ ପାଇଁ ଭୁଲି ଯାଉଥିଲା। ରିସର୍ଚ୍ଚରୁ ବି ଜଣାପଡ଼ିଛି, ମଦ୍ୟପାନ କଲା ପରେ ଲୋକମାନେ 6-7 ଘଣ୍ଟା ପାଇଁ ସବୁକିଛି ଦୁଃଖ କଷ୍ଟ ଭୁଲି ଯାଆନ୍ତି। କିନ୍ତୁ 6ରୁ 8 ଘଣ୍ଟା ପରେ ଯେତେବେଳେ ନିଶା ଛାଡ଼ିଯାଏ, ସେତେବେଳେ ଆତ୍ମନିନ୍ଦା ଆଉ ଡିପ୍ରେସନ ବଢ଼ିଯାଏ। ସତେ ନିଜ ଗୋଟେ କିଛି ଅପରାଧ କରିଦେଇଛନ୍ତି, ତାହା ଫିଲ୍ ହୁଏ। ସେ ଯେତେବେଳେ ଘରକୁ ଫେରିଲେ, ତାଙ୍କ ମା ଝିଅର ଏହି ଅବସ୍ଥା ଦେଖି ବହୁତ ଦୁଃଖିତ ହୋଇପଡ଼ିଲେ। ଯେଉଁ ଝିଅ ଦିନେ ତାଙ୍କର ଆଦର୍ଶ ଝିଅ ଥିଲା, ସେ ଆଜି ଜଣେ ମଦ୍ୟାସକ୍ତ। ତାଙ୍କ ମା ମନ୍ଦିର, ତନ୍ତ୍ର ମନ୍ତ୍ର, ଡାକ୍ତର ସବୁକିଛି ଟ୍ରାଏ କରିଦେଲେ, କିନ୍ତୁ ଲିପ୍ସାଙ୍କ ସ୍ୱାସ୍ଥ୍ୟରେ କିଛି ବି ଫରକ ପଡ଼ିଲା ନାହିଁ। ମାଙ୍କର ଏସବୁ କାର୍ଯ୍ୟ ଦେଖି ସେ ଅତ୍ୟନ୍ତ ସାଧାରଣ କଥାରେ ମଧ୍ୟ ବହୁତ କ୍ରୋଧିତ ହୋଇଯାଉଥିଲେ। ପଢ଼ା ସରିବା ପରେ ଲିପ୍ସା ଗୋଟିଏ କର୍ପୋରେଟ ସେକ୍ଟରରେ ଜବ୍ କରିଥିଲେ। କଲେଜରେ ପଢ଼ିବା ସମୟରେ ଲିପ୍ସା ଗୋଟିଏ ପୁଅକୁ ପସନ୍ଦ କରୁଥିଲେ। ସେ ପୁଅ ମଧ୍ୟ ଲିପ୍ସାଙ୍କୁ ବହୁତ ପସନ୍ଦ କରୁଥିଲା। ସେ ଲିପ୍ସାଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ କିଛି ଦିନ ପରେ ସେହି ପୁଅଟି ନିଜ ବିବାହ ନିମନ୍ତ୍ରଣ କାର୍ଡ ଧରି ଆସି ଲିପ୍ସାଙ୍କୁ ଧରାଇଲା। ସେତେବେଳେ ଲିପ୍ସା ଏହାକୁ ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଏହି ଦୁଃଖରେ ଅତ୍ୟନ୍ତ ଭାଙ୍ଗି ପଡ଼ିଲେ ଏବଂ ଅଧିକରୁ ଅଧିକ ମଦ୍ୟପାନ କରିବାକୁ ଲାଗିଲେ। ଦିନେ ସକାଳେ ଉଠି ଦେଖିଲା ବେଳକୁ ଲିପ୍ସାଙ୍କ ନାକରୁ ବହୁତ ସାରା ରକ୍ତସ୍ରାବ ହେଉଥିଲା। ଏହାକୁ ଦେଖି ତାଙ୍କ ମା ବହୁତ ଭୟଭୀତ ହୋଇଗଲେ ଏବଂ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲେ। ପଡ଼ୋଶୀ ଲୋକମାନେ ଏବଂ ଗାଁର କିଛି ଲୋକ ଆସି ତାଙ୍କ ମାଙ୍କୁ ଉଦ୍ଧାର କଲେ। ବନ୍ଧୁମାନେ, ଆକ୍ଚୁଆଲି ଏହି କାହାଣୀଟି ହେଉଛି ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ। ମୁଁ ଏଠାରେ ଯେଉଁ ନାମ ଲିପ୍ସା ବ୍ୟବହାର କରିଛି, ଏହା ତାଙ୍କର ପ୍ରକୃତ ନାମ ନୁହଁ। ପ୍ରାଇଭେସି କାରଣରୁ ତାଙ୍କ ନାମଟି ମୁଁ ଗୁପ୍ତ ରଖିଛି। କିନ୍ତୁ ଏହା କେବଳ ଲିପ୍ସାର କାହାଣୀ ନୁହେଁ, ଏହି କାହାଣୀ ହେଉଛି ଭାରତର ହଜାର ହଜାର ପରିବାରର କାହାଣୀ। ମୁଁ ଏହି ଯେଉଁ କାହାଣୀଟି କହିଲି, ଏଥିରେ ମୁଖ୍ୟ ପାତ୍ର ଥିଲେ ଜଣେ ମହିଳା। ମୁଁ ଏ କାହାଣୀଟି ଏଥିପାଇଁ କହିଲି, ଯେତେବେଳେ ଆମେ ମଦ୍ୟପାନ କଥା କହୁ, ସେତେବେଳେ ଆମେ କେବଳ ପୁରୁଷମାନଙ୍କ କଥା କହୁ।
ଏହା କେବଳ ପୁରୁଷ କିମ୍ବା ମହିଳାଙ୍କ ଅସୁବିଧା ନୁହେଁ। ମଦ୍ୟପାନ ହେଉଛି ଏକ ରୋଗ। ଏହି ଅସୁବିଧାଟି ସମସ୍ତେ ସାମ୍ନା କରୁଛନ୍ତି। 2016 ମସିହାରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି, ମଦ୍ୟପାନ ଯୋଗୁଁ ମୃତ୍ୟୁ ସଂଖ୍ୟା ହେଉଛି ପୁରୁଷମାନଙ୍କ କ୍ଷେତ୍ରରେ 2,90,000 ଆଉ ମହିଳାମାନଙ୍କ କ୍ଷେତ୍ରରେ ହେଉଛି 42,000। ଅନେକ ଲୋକ ଯେଉଁମାନେ ବେଳେବେଳେ ମଦ୍ୟପାନ କରନ୍ତି, ସେ ମୋର ଏଇ କଥାଟି ଶୁଣି ଭାବୁଥିବେ, ଭଲ ହେଲା ମୁଁ ଆଡିକ୍ଟେଡ୍ ନୁହେଁ, ମୁଁ ବେଳେବେଳେ ମଦ ପିଏ, ସେଥିପାଇଁ ମୁଁ ମଦୁଆ ନୁହେଁ। ଯଦି ଆପଣ ମଧ୍ୟ ଏଇ କଥା ଭାବୁଛନ୍ତି, ଭିଡ଼ିଓଟି ଦେଖି ସାରିବା ପରେ ଆପଣମାନଙ୍କର ଆଖି ଖୋଲିଯିବ ମଦ କେତେ ଖରାପ। ପ୍ରଥମେ ଆସନ୍ତୁ ଜାଣିବା ମଦ୍ୟର ଅରିଜିନ୍ କେମିତି ବା ଆଲକୋହଲ କଥା ଭାବିଲେ ଏମିତି ଲାଗେ କି ମଣିଷ ଗୋଟିଏ କମାଲ ଜିନିଷ ତିଆରି କରିଛି, କିନ୍ତୁ ଆଲକୋହଲକୁ ମଣିଷ ତିଆରି କରେ ନାହିଁ। ପ୍ରକୃତରେ ଆଲକୋହଲ ମଣିଷ ସମାଜ ସୃଷ୍ଟି ହେବା ପୂର୍ବରୁ ହିଁ ଅଛି। ଆଲକୋହଲ ଏକ ପ୍ରାକୃତିକ ପଦାର୍ଥ। ଯେତେବେଳେ ଗଛରେ ଫଳ ଅଧିକ ପାଚିଯାଏ, ସେତେବେଳେ ଏହା ଅଧିକ ମିଠା ହେଇଯାଏ ଏବଂ ମିଠା ହେଇଗଲା ପରେ ଇଷ୍ଟକୁ ଏହା ବହୁତ ଆକୃଷ୍ଟ କରେ। ଇଷ୍ଟ ହେଉଛି ଏକ ଫଙ୍ଗସ୍। ଇଷ୍ଟ ଫଳରେ ଥିବା ମିଠା ବା ଷ୍ଟାର୍ଚକୁ ଖାଇ ଆଲକୋହଲ ଏବଂ କାର୍ବନ ଡାଇଅକ୍ସାଇଡ ରିଲିଜ କରିଥାଏ। କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ହୋଇଥିବାରୁ ଏହା ଉଡ଼ିଯାଏ ଏବଂ ଆଲକୋହଲଟି ସେହି ଫଳ ମଧ୍ୟରେ ରହିଯାଏ। ଏହାକୁ ଫର୍ମେଣ୍ଟେସନ ପ୍ରୋସେସ କୁହାଯାଏ। ବୈଜ୍ଞାନିକମାନେ ମତ ଦିଅନ୍ତି, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ମାନବମାନଙ୍କର ପୂର୍ବଜ ବାନରମାନେ ଏହାକୁ ଖାଇଥିବେ। ଗଛର ଏତେ ଉପରେ ପାଚିଥିବା ଫଳଗୁଡ଼ିକ କେବଳ ବାନରମାନେ ହିଁ ଖାଇପାରିବେ। ବହୁତ ବର୍ଷ ପୂର୍ବେ ଯେତେବେଳେ ବାନରମାନେ ଏହି ଫଳକୁ ଖାଇଥିବେ, ସେତେବେଳେ ଏହା ସେମାନଙ୍କୁ ଭଲ ଲାଗିନଥିବ, କିନ୍ତୁ ଧୀରେ ଧୀରେ ଖାଇଲା ପରେ ଏହା ଏକ ଅଭ୍ୟାସରେ ପରିଣତ ହୋଇଥିବ। ସେଥିପାଇଁ ମନୁଷ୍ୟ ଯେତେବେଳେ ବାନରଠାରୁ ସୃଷ୍ଟି ହୋଇଛି, ଆଲକୋହଲ ପ୍ରତି ମଣିଷମାନଙ୍କର ଶକ୍ତ ଆସକ୍ତି ରହିଛି ଏବଂ ଏହା ମଣିଷର ଦେହସୁହା ହୋଇସାରିଛି। ବୈଜ୍ଞାନିକମାନେ ଏହାକୁ ଡ୍ରଙ୍କେନ୍ ମଙ୍କି ହାଇପୋଥେସିସ୍ ବୋଲି କୁହନ୍ତି। ଯେତେବେଳେ ମଣିଷ ଏହି ଫର୍ମେଣ୍ଟେସନ ପ୍ରକ୍ରିୟାକୁ ଜାଣିଲା, ସେତେବେଳେ ସେ ବିଭିନ୍ନ ପ୍ରକାର ପ୍ରାକୃତିକ ଉପାୟରେ ଏହାକୁ କରିବା ଆରମ୍ଭ କରିଦେଲା। ଏହାର ତିନୋଟି ପ୍ରମାଣ ମିଳିଛି। ପ୍ରଥମଟି ମିଳିଛି ଚୀନର ହେନାନ ପ୍ରଦେଶରେ। ସେଠାରେ ଜିହାଉ ନାମକ ଏକ ଗ୍ରାମ ଅଛି, ଯେଉଁଠାରେ କି 7000 ଖ୍ରୀଷ୍ଟପୂର୍ବର ଏକ ମାଟିର ପାତ୍ର ମିଳୁଛି, ଯେଉଁଥିରେ ଚାଉଳ, ଅଙ୍ଗୁରୁ ଏବଂ ମହୁରେ ତିଆରି ମଦ ରଖାଯାଇଥିଲା। ଦ୍ୱିତୀୟଟି ମିଳିଛି ଇସ୍ରାଏଲର ହାଇଫାର ଗୁହାରେ 13,000 ବର୍ଷ ପୁରୁଣା ବିୟର ଏବଂ ଫ୍ରାନ୍ସର ଏକ ସହରରେ ବହୁତ ବର୍ଷ ପୁରୁଣା ମାଟି ପାତ୍ରରେ ରଖାଯାଇଥିବା ରେଡ୍ ୱାଇନ୍ ମିଳିଛି, ଯେଉଁଟାକି ଅଙ୍ଗୁରରୁ ପ୍ରସ୍ତୁତ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଆଲକୋହଲର ପ୍ରକାର ଭେଦ ଉପରେ। ଆଲକୋହଲ ମୁଖ୍ୟତଃ ତିନି ପ୍ରକାରରେ ସେବନ କରାଯାଏ। ପ୍ରଥମଟି ହେଉଛି ଫର୍ମେଣ୍ଟେଡ ଆଲକୋହଲ, ଦ୍ୱିତୀୟଟି ହେଉଛି ଡିଷ୍ଟିଲ୍ଡ ଆଲକୋହଲ, ତୃତୀୟଟି ହେଉଛି କକଟେଲ। ସହଜ ଉପାୟରେ ବୁଝିବାକୁ ଗଲେ, ଯଦି ଆମେ ଏହି ବିୟରକୁ ଗରମ କରିଦେବା, ସେଇଟା ହେଇଯିବ ହ୍ୱିସ୍କି, ଯୋଉଟା ଗୋଟେ ଡିଷ୍ଟିଲ୍ଡ ଆଲକୋହଲ। ଆଉ ଏଇ ହ୍ୱିସ୍କିରେ ଯଦି ଆମେ ଜୁସ୍ କିମ୍ବା କୋକ୍ କିମ୍ବା ସୋଡା ଏସବୁ ମିଶ୍ରଣ କରିବା, ତେବେ ତାହାକୁ କକଟେଲ ବୋଲି କୁହାଯିବ। ଯେମିତିକି ବିୟରରୁ ହେଲା ହ୍ୱିସ୍କି, ହ୍ୱିସ୍କିରୁ ହେଲା କକଟେଲ। ଆସନ୍ତୁ ଗୋଟି ଗୋଟି କରି ଭଲସେ ଜାଣିବା। ଫର୍ମେଣ୍ଟେଡ ଆଲକୋହଲ ଏହା କିପରି ପ୍ରସ୍ତୁତ କରାଯାଏ? ଯଦି ଆମେ କିଛି ଗହମକୁ ପାଣିରେ ବୁଡ଼ାଇ ରଖିଦେବା ଏବଂ ସଠିକ ତାପମାତ୍ରା ଦେବା, ସେଥିରେ ଇଷ୍ଟ ମାନେ ଆଲକୋହଲ ତିଆରି କରିଦିଅନ୍ତି। ଏହାକୁ ଫର୍ମେଣ୍ଟେସନ ବୋଲି କୁହାଯାଏ। ଖାଲି ଗହମ ନୁହଁ, ଯେକୌଣସି ଖାଦ୍ୟରେ ବି ମିଠା ଅଛି ବା ଷ୍ଟାର୍ଚ ଅଛି, ସେଥିରୁ ଫର୍ମେଣ୍ଟେସନ ପ୍ରକ୍ରିୟା ମାଧ୍ୟମରେ ଆଲକୋହଲ ତିଆରି ହୋଇପାରିବ। ଫର୍ମେଣ୍ଟେସନ ଦ୍ୱାରା ତିଆରି ହୋଇଥିବା ଆଲକୋହଲ ବିଭିନ୍ନ ଖାଦ୍ୟ ପାଇଁ ଅଲଗା ଅଲଗା ହୋଇଥାଏ। ଯେପରିକି ୱାଇନରେ 9ରୁ 15% ଆଲକୋହଲ, ବିୟରରେ 4ରୁ 8% ଆଲକୋହଲ, ଚାଉଳ ତିଆରି ମଦ ବା ରାଇସ୍ ୱାଇନରେ 10ରୁ 15% ଆଲକୋହଲ ଏବଂ ଆପଲ ସାଇଡରରେ 4ରୁ 8% ଆଲକୋହଲ ଥାଏ। ଆଲକୋହଲ ମାନେ ଏଠାରେ ଇଥାନଲ ଆଲକୋହଲ କଥା ପଡ଼ିଛି। ଆପଣ ଯେକୌଣସି ଆଲକୋହଲକୁ ଫର୍ମେଣ୍ଟେସନ କରି ସେମିତି ପିଇପାରିବେ ନାହିଁ। କିଛି କ୍ଷେତ୍ରରେ ଖାଦ୍ୟରୁ ମିଥାନଲ ମଧ୍ୟ ପ୍ରଡ୍ୟୁସ୍ ହୋଇଥାଏ। ଯଦି ଏହି ମିଥାନଲକୁ ଆପଣମାନେ ସେବନ କରିବେ, ତେବେ ଆପଣଙ୍କର ମୃତ୍ୟୁ ହୋଇଯାଇପାରେ କିମ୍ବା ସବୁଦିନ ପାଇଁ ଅନ୍ଧ ହୋଇଯାଇପାରନ୍ତି। ଆସନ୍ତୁ ଜାଣିବା ବିଭିନ୍ନ ଖାଦ୍ୟ ଏବଂ ସେଥିରୁ ଉତ୍ପାଦନ ହେଉଥିବା ଫର୍ମେଣ୍ଟେଡ ଆଲକୋହଲ। ଗହମରୁ ତିଆରି ହୋଇଥାଏ ବିୟର, ଅଙ୍ଗୁରରୁ ତିଆରି ହୋଇଥାଏ ୱାଇନ୍, ଚାଉଳରୁ ତିଆରି ହୋଇଥାଏ ରାଇସ୍ ୱାଇନ୍, ସେଓରୁ ତିଆରି ହୋଇଥାଏ ଆପଲ ସାଇଡର, କଦଳୀରୁ ତିଆରି ହୁଏ ବାନାନା ବିୟର, ଯୋଉଟାକି ଆଫ୍ରିକାର ଲୋକମାନେ ବହୁତ ପସନ୍ଦ କରନ୍ତି। ମକାରୁ ତିଆରି ହୁଏ ଚିଚା, ଯୋଉଟାକି ଦକ୍ଷିଣ ଆମେରିକାର ଲୋକ ଅଧିକ ପସନ୍ଦ କରନ୍ତି ଏବଂ ଶେଷରେ ନଡ଼ିଆରୁ ତିଆରି ହୋଇଥାଏ ଟଡି। ମୁଁ ଏବେ ଯାହା ବି କହିଲି, ଏସବୁ ଫର୍ମେଣ୍ଟେଡ ଆଲକୋହଲ। ଏହାକୁ ଗ୍ଲାସରେ ଢାଳି ପିଆଯାଇଥାଏ। ଏଥିରେ ପାଣିର ବ୍ୟବହାର କରାଯାଇ ନଥାଏ। ଏବେ ଆମେ ପଢିବା ଡିଷ୍ଟିଲ୍ଡ ଆଲକୋହଲ, ଯେଉଁଥିରେ କି ଆଲକୋହଲ ସହିତ ପାଣି କିମ୍ବା କୋକ୍ ମିଶାଇ ପିଆଯାଇଥାଏ। ପ୍ରଥମେ ଜାଣିବା ଡିଷ୍ଟିଲ୍ ଆଲକୋହଲ ମାନେ କ'ଣ। ଆକ୍ଚୁଆଲି ଫର୍ମେଣ୍ଟେଡ୍ ଆଲକୋହଲରୁ ଯେଉଁ ଆଲକୋହଲ ମିଳେ, ତାର ପରସେଣ୍ଟେଜ ଗୋଟେ ନିର୍ଦ୍ଦିଷ୍ଟ ସୀମା ଯାଏଁ ଅଛି। କେବେ 18-19%ରୁ ଅଧିକ ସମ୍ଭବ ହୋଇପାରେ ନାହିଁ। କାରଣ ଯେତେବେଳେ 18ରୁ 19% ଆଲକୋହଲ ଆଚିଭ୍ ହେଇଯାଏ, ତାପରେ ସେଇ ମାଧ୍ୟମରେ ଇଷ୍ଟ ଗୁଡ଼ିକ ମରିଯାଆନ୍ତି। ମାନେ 18-19% ଆଲକୋହଲ ଉପରକୁ ଇଷ୍ଟ ମାନେ ସର୍ଭାଇଭ କରିପାରନ୍ତିନି ଆଉ ସେଇଠାରେ ଫର୍ମେଣ୍ଟେସନ ଷ୍ଟପ୍ ହେଇଯାଏ। ଦିନେ ହଠାତ୍ ଗୋଟେ ବ୍ୟକ୍ତିର ମୁଣ୍ଡକୁ ଏକ ଆଇଡିଆ ଆସିଲା। ସେ ଭାବିଲା, ଯଦି ଆମେ ଫର୍ମେଣ୍ଟେଡ୍ ଆଲକୋହଲ ବା ବିୟରକୁ ଗରମ କରିବା ଏବଂ ତା ମଧ୍ୟରୁ କେବଳ ଆଲକୋହଲଟିକୁ ଅଲଗା କରିଦେବା, ତେବେ ଆମେ ଅଧିକା ଷ୍ଟ୍ରଙ୍ଗ ଆଲକୋହଲ ପାଇପାରିବା। ଏଥିପାଇଁ ସେ ଏକ ପାତ୍ରରେ ଫର୍ମେଣ୍ଟେଡ୍ ଆଲକୋହଲ ବା ବିୟର ନେଲେ। ସେ ଏହାକୁ ଗରମ କରିବାକୁ ଲାଗିଲେ। ଯେହେତୁ ଆଲକୋହଲ ଜଲ୍ଦି ଗରମ ହୋଇ ବାଷ୍ପରେ ପରିଣତ ହୁଏ, ଏକ ପାଇପ୍ ମାଧ୍ୟମରେ ଆସି ଆଉ ଗୋଟିଏ ପାତ୍ରରେ କଲେକ୍ଟ ହେଲା। ଯେହେତୁ ପାଣି ଆଲକୋହଲ ଠାରୁ ଲେଟ୍ରେ ଗରମ ହୁଏ ଓ ବାଷ୍ପରେ ପରିଣତ ହୁଏ, ଏପଟ ପାତ୍ରରେ ପାଣି ରହିଗଲା ଏବଂ ଏହି ପାତ୍ରରେ ମିଳିଥିବା ଆଲକୋହଲର ପରିମାଣ ବହୁତ ହାଇ ଥିଲା। ଏହାକୁ ଡିଷ୍ଟିଲ୍ ଆଲକୋହଲ କୁହାଗଲା। ଆମେ ଆଜି ଯେଉଁ ଦେଖୁଛେ ରମ୍, ହ୍ୱିସ୍କି, ଭୋଡକା, ଜିନ୍, ବ୍ରାଣ୍ଡି, ଟକିଲା, ଏସବୁ ଡିଷ୍ଟିଲ୍ ଆଲକୋହଲ ଅଣ୍ଡରରେ ଆସନ୍ତି। ଏହି ସମଗ୍ର ପ୍ରୋସେସଟିକୁ ଡିଷ୍ଟିଲେସନ ପ୍ରୋସେସ କୁହାଯାଏ। ଏହା ମାଧ୍ୟମରେ ଆମେ 30ରୁ 60% ପର୍ଯ୍ୟନ୍ତ ଆଲକୋହଲ ପାଇପାରିବା। ୱାଇନକୁ ଯଦି ଗରମ କରିବା, ଆମକୁ ମିଳିବ ବ୍ରାଣ୍ଡି। ବିୟରକୁ ଗରମ କଲେ ଆମକୁ ମିଳିବ ହ୍ୱିସ୍କି। ଫର୍ମେଣ୍ଟେଡ ଚିନି ବା ଆଖୁ ରସକୁ ଗରମ କଲେ ମିଳିବ ଆମକୁ ରମ୍। ଆଳୁ ଟେସନକୁ ଗରମ କଲେ ଆମକୁ ମିଳିବ ବୋଡକା। ସେହିଭଳି ବ୍ଲୁ ଆଗାଭା ନାମକ ଏକ ଗଛ ଅଛି, ସେଥିରୁ ମିଳେ ଟକିଲା। ଏହାପରେ ଜାଣିବା ତୃତୀୟ ନମ୍ବର ଆଲକୋହଲ ବା କକଟେଲ ବିଷୟରେ। ଲୋକମାନେ ଆଲକୋହଲ ସହିତ ଭିନ୍ନ ଭିନ୍ନ ମିଶ୍ରଣ କରିବା ଆରମ୍ଭ କରିଦେଲେ। କେବେ ସୋଢା, କେବେ ଜୁସ୍, କେବେ ଅରେଞ୍ଜ, ଏସବୁ ମିଶିଲା ପରେ ଏହାକୁ ବିଭିନ୍ନ ପ୍ରକାର କକଟେଲର ରୂପ ଦିଆଗଲା। ଫର୍ମେଣ୍ଟେଡ ଆଲକୋହଲ ହଉ, ଡିଷ୍ଟିଲ୍ ଆଲକୋହଲ ହଉ କିମ୍ବା କକଟେଲ ହଉ, ସବୁଥିରେ ଗୋଟେ କମନ ଜିନିଷ ଥାଏ, ଇଥାନଲ, ଯାହାକୁ ଆମେ ଆଲକୋହଲ ବୋଲି କହିଥାଉ। ଆସନ୍ତୁ ଏବେ ଜାଣିବା ଆଲକୋହଲ ଆମ ଶରୀରରେ କେମିତି ନିଶା କରାଏ, କ'ଣ ପାଇଁ ମଣିଷକୁ ନିଶା ବୋଲି ଫିଲ୍ ହୁଏ। ଯେତେବେଳେ ଆପଣମାନେ ଆଲକୋହଲ ସେବନ କରନ୍ତି, ଏହା ଆପଣଙ୍କ ମୁହଁ ବାଟ ଦେଇ ଗଳାକୁ ଯାଏ ଏବଂ ଗଳାରୁ ଏହା ପେଟକୁ ଯାଇଥାଏ। ଆମ ପେଟରେ ଏହା କେବଳ 20% ହିଁ ଆବଜର୍ଭ ହୋଇପାରିଥାଏ। ବାକି ସମସ୍ତ ଆଲକୋହଲ ସ୍ମଲ ଇଣ୍ଟେଷ୍ଟାଇନରୁ ଆବଜର୍ଭ ହୋଇଥାଏ। ସ୍ମଲ ଇଣ୍ଟେଷ୍ଟାଇନରୁ ରକ୍ତକୁ ବହୁତ ଶୀଘ୍ର ଆଲକୋହଲ ଆବଜର୍ଭ ହୋଇଯାଇଥାଏ। ଆମର ପେଟ ଏବଂ ସ୍ମଲ ଇଣ୍ଟେଷ୍ଟାଇନ, ୟା ମଧ୍ୟରେ ଏକ ଦ୍ୱାର ଅଛି, ଯାହାକୁ କି ପାଇଲୋରିକ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏହି ସ୍ଫିଙ୍କ୍ଟରଟି ପେଟ ମଧ୍ୟରୁ ସ୍ମଲ ଇଣ୍ଟେଷ୍ଟାଇନକୁ ଯେଉଁ ଖାଦ୍ୟ ଯାଏ, ତାହାକୁ ନିୟନ୍ତ୍ରଣ କରେ। ଯଦି ଆପଣ ଏହି ସମୟରେ କିଛି ଖାଇଛନ୍ତି, ତେବେ ଏହି ସ୍ଫିଙ୍କ୍ଟରଟି ବନ୍ଦ ରହିଥାଏ। ପେଟରୁ ଇଣ୍ଟେଷ୍ଟାଇନକୁ ଖାଦ୍ୟ ଯାଇପାରେ ନାହିଁ। ସେହି ସମୟରେ ଆପଣ ଯଦି ଆଲକୋହଲ ପିଇଲେ, ତେବେ ଏହା ପେଟ ମଧ୍ୟରେ ହିଁ ରହିଯାଏ, ଇଣ୍ଟେଷ୍ଟାଇନକୁ ଯାଏନି। ଫଳରେ ରକ୍ତରେ ଶୀଘ୍ର ଆଲକୋହଲ ମିଶିପାରେ ନାହିଁ। କିନ୍ତୁ ଯଦି ଆପଣ କିଛି ଖାଇନାହାନ୍ତି ଏବଂ ଆଲକୋହଲ ପିଇଦେଲେ, ମଝିରେ ଥିବା ଏହି ଦ୍ୱାରଟି ଖୋଲା ରହିଥାଏ, ତ ଆଲକୋହଲ ପେଟ ମଧ୍ୟରୁ ଇଣ୍ଟେଷ୍ଟାଇନ ମଧ୍ୟକୁ ଆରାମସେ ପଳାଇଯାଏ ଆଉ ଇଣ୍ଟେଷ୍ଟାଇନରେ ଏହା ବହୁତ ଜଲ୍ଦି ଆବଜର୍ଭ ହେଇଯାଏ। ତେଣୁ ସାଙ୍ଗେ ସାଙ୍ଗେ ନିଶା ଧରି ପକାଏ। କ'ଣ ଆପଣ ଜାଣିଛନ୍ତି କି କାର୍ବୋନେଟେଡ୍ ଡ୍ରିଙ୍କସ୍ ଯଥା ଥମ୍ସଅପ୍, ସ୍ପ୍ରାଇଟ୍, ସୋଢା ଏସବୁ ଆଲକୋହଲରେ ମିଶାଇ ପିଇଲେ ରକ୍ତ ଶୀଘ୍ର ଆଲକୋହଲଟିକୁ ଶୋଷି ନେଇଥାଏ? କାରଣ କାର୍ବୋନେଟେଡ୍ ଡ୍ରିଙ୍କସରୁ ବାହାରୁଥିବା ଗ୍ୟାସ୍ ଗୁଡ଼ିକ ପେଟ ଉପରେ ବହୁତ ପ୍ରେସର ପକାଏ, ଯାହାଫଳରେ ଏହି ଆଲକୋହଲଟି ପେଟ ମଧ୍ୟରୁ ଇଣ୍ଟେଷ୍ଟାଇନକୁ ପଳାଇଥାଏ ଏବଂ ରକ୍ତରେ ଶୀଘ୍ର ମିଶି ଯାଇଥାଏ। ତେଣୁ ଆଲକୋହଲରେ ଥମ୍ସଅପ୍ କିମ୍ବା ସୋଢା ମିଶାଇ ପିଇଲେ ଜଲ୍ଦି ନିଶା ଧରେ। ଆମ ଶରୀରରେ ଯେଉଁ ଜାଗାମାନଙ୍କରେ ରକ୍ତର ପ୍ରବାହ ଅଧିକ ଥାଏ, ସେହି ଜାଗା ଗୁଡ଼ିକ ଆଲକୋହଲ ଦ୍ୱାରା ଅଧିକ ଆଫେକ୍ଟ ହୋଇଥାଏ, ଯଥା ବ୍ରେନ୍ ଏବଂ ଲିଭର। ଲିଭର, ଯାହାକୁ କି ଯକୃତ ବୋଲି କୁହାଯାଏ, ଏହାର କାମ ହେଉଛି ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା। ଯକୃତ ହିଁ ଆମ ଶରୀରରୁ ଆଲକୋହଲକୁ ବାହାର କରିବାରେ ସାହାଯ୍ୟ କରେ। ଏହା ଦୁଇଟି ପ୍ରୋସେସ ମାଧ୍ୟମରେ ହୋଇଥାଏ ଏବଂ ଦୁଇଟି ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ପ୍ରଥମ ଏନଜାଇମ୍ଟି ହେଉଛି ଏଡିଏଚ୍। ଆଲକୋହଲକୁ ଭାଙ୍ଗି ଏସିଟାଲଡିହାଇଡ୍ରେ ପରିଣତ କରେ। ଏସିଟାଲଡିହାଇଡ୍ ହେଉଛି ସେଇ ବିଷାକ୍ତ ପଦାର୍ଥ, ଯାହାଦ୍ୱାରା ମଦ ପିଇବା ପରେ ହ୍ୟାଙ୍ଗଓଭର ହୋଇଥାଏ। ଏବଂ ତାପରେ କାମ କରେ ସେକେଣ୍ଡ ଏନଜାଇମ୍ ଏଲଡିଏଚ୍। ଏହା ଏସିଟାଲଡିହାଇଡ୍କୁ ଏସିଟେଟ୍ରେ ପରିଣତ କରେ ଏବଂ ଏହି ଏସିଟେଟ୍ ଆମ ଶରୀର ଉପରେ କୌଣସି ଖରାପ ପ୍ରଭାବ ପକାଏ ନାହିଁ। ଏସିଟେଟ୍ ଗୁଡ଼ିକ ଜଳ ଏବଂ କାର୍ବନ ଡାଇଅକ୍ସାଇଡରେ ପରିଣତ ହୁଏ ଏବଂ ପରିସ୍ରା ଦେଇ ବାହାରିଯାଏ। ତ ଏହି ହିସାବରେ ଆଲକୋହଲ ଆମ ବଡିକୁ ଯାଏ ଏବଂ ପରିସ୍ରା ହିସାବରେ ବାହାରିଯାଏ। ମାନେ ଯେତେ ଥର ପରିସ୍ରା ଯିବେ, ସେତେ ମାତ୍ରାରେ ଆଲକୋହଲ ଆପଣଙ୍କ ଦେହରୁ ବାହାରି ବାହାରି ଯିବ। ଏହା ସହିତ ହ୍ୟାଙ୍ଗଓଭର ମଧ୍ୟ କମି କମି ଯିବ। ଏଇଭଳି ଭାବେ ଯକୃତ ଆମ ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକ ହଟାଇଥାଏ। କିନ୍ତୁ ଯକୃତ ଏହି ମଦକୁ ଏକ ନିର୍ଦ୍ଦିଷ୍ଟ ଗତିରେ ହଟାଇ ପାରିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ 2 ଘଣ୍ଟା ଅନ୍ତରରେ ଗୋଟିଏ ଡ୍ରିଙ୍କ ନିଅନ୍ତି, ଯୋଉଟାକି କେହି ବି କରନ୍ତି ନାହିଁ, ତେବେ ବ୍ଲଡରେ ଆଲକୋହଲ ରହିବ ନାହିଁ ଏବଂ ପରିସ୍ରା ଦେଇ ବାହାରିଯିବ ଏବଂ ଟେଷ୍ଟ କଲେ ବ୍ଲଡରେ ଆଲକୋହଲ ମିଳିବ ନାହିଁ ଆଉ ପୋଲିସମାନଙ୍କୁ ଜଣା ପଡ଼ିବ ନାହିଁ ଆପଣ ନିଶା କରିଛନ୍ତି କିମ୍ବା ନାହିଁ। କିନ୍ତୁ ଯେତେବେଳେ ଆପଣମାନେ ଅଧିକରୁ ଅଧିକ ଡ୍ରିଙ୍କ ନେଇ ଚାଲନ୍ତି, ସେତେବେଳେ ଯକୃତ ଏହାକୁ ଜଲ୍ଦି ଜଲ୍ଦି ବାହାର କରିପାରେ ନାହିଁ। ତେଣୁ ଏସବୁ ବ୍ରେନ୍ ପାଖକୁ ଯାଏ ଏବଂ ମଣିଷ ଶରୀରକୁ ନିଶା ଫିଲ୍ କରାଏ। ଏହି ସମୟରେ ଯେଉଁ ବ୍ୟକ୍ତି ମଦ ପିଇ ଡ୍ରାଇଭିଂ କରୁଥାନ୍ତି, ପୋଲିସ ତାଙ୍କୁ ଧରି ପାଟିରେ ମେସିନ୍ ଲଗାଇ ଚେକିଂ କଲାବେଳେ ତାଙ୍କ ନିଶ୍ୱାସରେ ଥିବା ଆଲକୋହଲର ମାତ୍ରା ମେସିନ୍ ଦ୍ୱାରା ଧରା ପଡ଼ିଯାଇଥାଏ। ଯଦି ଆପଣ ପଚାରିବେ ଆଲକୋହଲ ମଣିଷ ଶରୀରରେ କେତେ ସମୟ ପର୍ଯ୍ୟନ୍ତ ରହିପାରେ, ତେବେ ଏହାର ଉତ୍ତର ହେବ 6ରୁ 72 ଘଣ୍ଟା। ରକ୍ତରେ ଏହା 12 ଘଣ୍ଟା ପର୍ଯ୍ୟନ୍ତ ରୁହେ, ନିଶ୍ୱାସରେ ଏହା 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ରୁହେ, ପରିସ୍ରାରେ ମଧ୍ୟ ଏହା 12ରୁ 24 ଘଣ୍ଟା ରହିଥାଏ। ଆଉ ଯଦି ଅଧିକା ମଦ ପିଇଛନ୍ତି, ତେବେ ପରିସ୍ରାରେ ଏହା 72 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ମିଳିପାରିବ। ସେହିପରି ଲାଳରେ ଏହା 12 ଘଣ୍ଟା ପର୍ଯ୍ୟନ୍ତ ଏବଂ ଆମ ଚୁଟିରେ ଏହା 90 ଦିନ ଯାଏଁ ଚିହ୍ନଟ ହୋଇପାରିବ। ମଦର ସବୁଠୁ ବଡ଼ ପ୍ରଭାବ ଆମ ବ୍ରେନ୍ ଉପରେ ପଡ଼ିଥାଏ। ଆମ ବ୍ରେନ୍ ବହୁତ ଗୁଡ଼ିଏ ନ୍ୟୁରୋନକୁ ନେଇ ଗଠିତ। ଆଲକୋହଲ ବିଶେଷ କରି ଦୁଇ ଗୋଟି ନ୍ୟୁରୋ ଟ୍ରାନ୍ସମିଟରକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ସେ ଦୁଇଟି ହେଉଛି ଗାବା ଆଉ ଗ୍ଲୁଟାମେଟ୍। ଯେମିତି ଗୋଟିଏ ଗାଡ଼ିରେ ଆକ୍ସିଲେରେଟର ଏବଂ ବ୍ରେକ୍ ଥାଏ, ସେହିଭଳି ବ୍ରେକ୍ ହେଉଛି ଗାବା। ଏହା ଆମ ମସ୍ତିଷ୍କକୁ ଶାନ୍ତ ଏବଂ ଧୀର କରେ। ଆକ୍ସିଲେଟର ହେଉଛି ଗ୍ଲୁଟାମେଟ୍। ଏହା ଆମ ମସ୍ତିଷ୍କକୁ ତୀବ୍ର ଏବଂ ସକ୍ରିୟ ରଖେ। ଯେତେବେଳେ ଆଲକୋହଲ ମସ୍ତିଷ୍କରେ ପହଞ୍ଚେ, ଗାବା ବୃଦ୍ଧି ପାଏ ଏବଂ ଗ୍ଲୁଟାମେଟ୍ କମିଯାଏ। ଏହାଦ୍ୱାରା ବ୍ରେନ୍ର ନ୍ୟୁରନ୍ ଗୁଡ଼ିକ ଠିକ୍ ଭାବେ କାମ କରିପାରନ୍ତି ନାହିଁ। ବ୍ରେନ୍ର ପ୍ରୋସେସିଂ ବହୁତ ଧୀର ହୋଇଯାଏ ଏବଂ ଆମ ମସ୍ତିଷ୍କକୁ ଶାନ୍ତ ଅନୁଭୂତି ପ୍ରଦାନ କରିଥାଏ। ଏହା ଛଡ଼ା ମଦ ପିଇବା ସମୟରେ ଆଉ ଦୁଇଟି କେମିକାଲ ରିଲିଜ ହେଇଥାଏ। ଗୋଟେ ହେଉଛି ଡୋପୋମାଇନ୍, ଆଉ ଗୋଟେ ହେଉଛି ଏଣ୍ଡୋରଫିନ୍। ଡୋପୋମାଇନ୍ ଆମକୁ ଖୁସି ଏବଂ ଉଲ୍ଲାସର ଅନୁଭବ କରାଇଥାଏ। ଏଣ୍ଡୋରଫିନ୍ ପେନ୍ କିଲର ବା ମୁଡ୍ ଏନହାନ୍ସିଂ ଭାବରେ କାମ କରିଥାଏ। ଏବେ ଆସନ୍ତୁ ଡିସ୍କସନ କରିବା ଆଲକୋହଲ ଆମ ଶରୀର ଉପରେ କ'ଣ କ'ଣ ବ୍ୟାଡ୍ ଇମ୍ପାକ୍ଟ ସବୁ ପକାଏ। ବହୁତ ମାତ୍ରାରେ ମଦ ପିଇବା ଦ୍ୱାରା ବହୁତ କ୍ଷତିକାରକ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା ବ୍ରେନ୍ ଉପରେ ଆଲକୋହଲର ପ୍ରଭାବ। ମଦ୍ୟପାନ କରିବା ଦ୍ୱାରା ଆମ ବ୍ରେନ୍ ଛୋଟ ହୋଇଯାଇଥାଏ ଏବଂ ନ୍ୟୁରନ୍ ମାନେ ମଧ୍ୟ ଛୋଟ ହୋଇଯାଆନ୍ତି କିମ୍ବା ମରି ବି ଯାଆନ୍ତି। ବ୍ରେନ୍ର ସବୁଠୁ ଅଧିକ ଆଫେକ୍ଟ ହେଉଥିବା ଅଂଶ ହେଉଛି ଫ୍ରଣ୍ଟାଲ ଲୋବ୍। ଫ୍ରଣ୍ଟାଲ ଲୋବ୍ର କାମ ହେଉଛି କୌଣସି ଡିସିଜନ ନେବା, ଇମୋସନ କଣ୍ଟ୍ରୋଲ କରିବା, କୌଣସି କାମକୁ ଧ୍ୟାନ ଦେଇ କରିବା। ଦୀର୍ଘ ଦିନ ଧରି ମଦ୍ୟପାନ କରୁଥିବା ଲୋକମାନେ ନିଜ ଇମୋସନ ଉପରେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ସେମାନେ ସହଜରେ ରାଗିଯାଆନ୍ତି ଓ ପାରିବାରିକ କଳହ ସବୁ ଦେଖାଯାଇଥାଏ। ଫ୍ରଣ୍ଟାଲ ଲୋବ୍ ପରେ ଯଦି ବି କିଏ କ୍ଷତିଗ୍ରସ୍ତ ଅଧିକା ହେଉଛି, ବ୍ରେନ୍ର ହିପୋକ୍ୟାମ୍ପସ୍, ଯେଉଁଠିକି ଆମର ସବୁ ସ୍ମୃତି ବା ମେମୋରି ଗୁଡ଼ିକ ଷ୍ଟୋର ହେଇକି ରୁହେ, ମଦ୍ୟପାନ କରିବା ଦ୍ୱାରା ଏହାର ଆକାର ଛୋଟ ହୋଇଯାଏ ଏବଂ ବେଶୀ ମଦ ପିଇବା ଦ୍ୱାରା ମେମୋରି କମ୍ପ୍ଲିଟଲି ଲସ୍ ମଧ୍ୟ ହୋଇଯାଇପାରେ। ସେଥିପାଇଁ ମଦ ପିଇବା ପରେ ଜଣେ ବ୍ୟକ୍ତି ସହିତ କ'ଣ ଘଟେ, ସେ ପରେ ମନେ ରଖିପାରେ ନାହିଁ। ଲିଭର ଉପରେ ଆଲକୋହଲର ପ୍ରଭାବ। ଯେହେତୁ ଆମର ଲିଭର ଏହି ଆଲକୋହଲକୁ ଫିଲ୍ଟର କରେ, ତେଣୁ ଏହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ଯକୃତର ଏହି କ୍ଷତିର ଚାରି ଗୋଟି ଅବସ୍ଥା ଅଛି। ପ୍ରଥମଟି ହେଉଛି ଫ୍ୟାଟି ଲିଭର। ଯକୃତରେ ଚର୍ବି ଜମା ହୋଇଯାଏ। ଏହି ସମୟରେ ଯଦି ଜଣେ ମଦ୍ୟପାନ ବନ୍ଦ କରିଦେଉଛି, ସେହି ସମୟରେ ଯକୃତ ପୁନଶ୍ଚ ସୁସ୍ଥ ହୋଇଯାଇପାରେ। କିନ୍ତୁ ଫ୍ୟାଟି ଲିଭର ସମୟରେ ଯଦି ସେ ପୁଣି ମଦ ପିଇବା ଷ୍ଟାର୍ଟ କଲା, ଦ୍ୱିତୀୟ ଅବସ୍ଥା ହେଉଛି ହେପାଟାଇଟିସ୍। ଯକୃତ ବହୁତ ଫୁଲିଯାଏ ଏବଂ ବହୁତ କଷ୍ଟ ଦେବା ଆରମ୍ଭ କରିଥାଏ। ତଥାପି ମଧ୍ୟ ଦ୍ୱିତୀୟ ଅବସ୍ଥାରେ ମଦ୍ୟପାନ ରୋକା ନଗଲେ ଅବସ୍ଥା ଅର୍ଥ ଫାଇବ୍ରୋସିସ୍ ହୋଇଯାଏ। ଯକୃତରେ ବହୁତ ଘା ବା ଖଣ୍ଡିଆ ହେବା ଆରମ୍ଭ ହୋଇଯାଏ। ଯଦି ଏହି ସମୟରେ ମଧ୍ୟ ମଦ୍ୟପାନ କଣ୍ଟିନ୍ୟୁ ରହେ, ତେଣୁ ଚତୁର୍ଥ ଅବସ୍ଥା ଆସି ପହଞ୍ଚେ, ଯାହା କୁହନ୍ତି ଚତୁର୍ଥ ଷ୍ଟେଜଟି ହେଉଛି ସିରୋସିସ୍। ଏହି ଅବସ୍ଥାରେ ଯକୃତ ବହୁତ ହାର୍ଡ ହେଇଯାଏ ଏବଂ ବହୁତ କ୍ଷତିଗ୍ରସ୍ତ ହୋଇଯାଇଥାଏ। ଏହି ଅବସ୍ଥାରୁ ଆଉ ଫେରି ପାଇବା ଅସମ୍ଭବ। ୟା ପରେ ଲିଭର ଫେଲୁଅର ହିଁ ହେଇଯାଇଥାଏ ଏବଂ ରୋଗୀଟି ମୃତ୍ୟୁବରଣ କରିଥାଏ। ମଦ୍ୟପାନର କୁପ୍ରଭାବ କେବଳ ମସ୍ତିଷ୍କ କିମ୍ବା ଯକୃତ ଯାଏଁ ସୀମିତ ନୁହଁ। ଏହାର କୁପ୍ରଭାବ ଅନ୍ୟ ଅଙ୍ଗମାନଙ୍କ ଉପରେ ମଧ୍ୟ ପଡ଼ିଥାଏ, ଯେମିତିକି ହାର୍ଟ। ଆସନ୍ତୁ ଜାଣିବା ହାର୍ଟ ଉପରେ ଏହାର କୁପ୍ରଭାବ। ଯେହେତୁ ହାର୍ଟ ଆମ ବ୍ଲଡକୁ ଫିଲ୍ଟର କରେ, ହାର୍ଟ ଉପରେ ମଧ୍ୟ ମଦର ବହୁତ କୁପ୍ରଭାବ ପଡ଼ିଥାଏ। ଯେମିତିକି ଅତ୍ୟଧିକ ମଦ୍ୟପାନ ଦ୍ୱାରା ହାର୍ଟର ମସଲ ଗୁଡ଼ିକ ବହୁତ ଦୁର୍ବଳ ହୋଇଯାଆନ୍ତି ଏବଂ ଅନିୟମିତ ହୃତ୍ସ୍ପନ୍ଦନ କରିବା ଆରମ୍ଭ କରିଦିଅନ୍ତି। ଏହାଛଡ଼ା ହାଇ ବିପି, ଲୋ ବିପି ଏବଂ ଷ୍ଟ୍ରୋକର ଆଶଙ୍କା ମଧ୍ୟ ଦେଖାଯାଇଥାଏ। ଏବେ ଜାଣିବା ପାନକ୍ରିଆଜ ଉପରେ ମଦ୍ୟପାନର ପ୍ରଭାବ। ଆମ ଡାଇଜେଷ୍ଟିଭ ସିଷ୍ଟମ ଭିତରେ ଗୋଟିଏ ଅଙ୍ଗର ନାମ ହେଉଛି ପାନକ୍ରିଆଜ। ଏହା ପାନକ୍ରିଆଟିକ୍ ଜୁସ୍ ନାମକ ଏକ ତରଳ ରିଲିଜ କରିଥାଏ, ଯାହାକି ଆମ ଖାଦ୍ୟ ହଜମ ହେବାରେ ସହାୟକ ହୋଇଥାଏ। କିନ୍ତୁ ଅତ୍ୟଧିକ ମଦ୍ୟପାନ ଦ୍ୱାରା ଏହି ପାନକ୍ରିଆଟିକ୍ ଜୁସ୍ ପାନକ୍ରିଆସ ମଧ୍ୟରେ ଜମି ରହିଥାଏ, ପାନକ୍ରିଆସକୁ ନଷ୍ଟ କରିବାକୁ ଆରମ୍ଭ କରେ। ଅର୍ଥାତ୍ ପାନକ୍ରିଆଜ ନିଜେ ନିଜକୁ ପଚାଇବାକୁ ଆରମ୍ଭ କରିଦିଏ। ଏହାଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯାଇଥାଏ, ଯଥା ମଦ୍ୟପାନ ଦ୍ୱାରା କିଡନୀ ଫେଲୁଅର ବି ଦେଖାଯାଏ। ଦୁଇରେ, ମଦ୍ୟପାନ ଦ୍ୱାରା ଯକୃତର ବାଇଲ ରସ ପ୍ରଡକ୍ସନ ବଢ଼ିଯାଏ, ଯାହାଦ୍ୱାରା ମଦ୍ୟପ ବ୍ୟକ୍ତିର ଡାଇରିଆ ହୋଇଯାଏ। ଏହାଛଡ଼ା ଦୀର୍ଘଦିନ ମଦ୍ୟପାନ କଲେ ଅଲସର ମଧ୍ୟ ହୋଇପାରେ। ଶରୀର ଭିତରେ ଆନ୍ତରିକ ରକ୍ତସ୍ରାବ ମଧ୍ୟ ଦେଖାଯାଇପାରେ। ଆପଣ ଜାଣିଛନ୍ତି କି, ଥରେ ମଦ୍ୟପାନ କଲେ ଆପଣଙ୍କ ଶରୀର 24 ଘଣ୍ଟା ପର୍ଯ୍ୟନ୍ତ ରୋଗ ପ୍ରତିରୋଧକ ଶକ୍ତି ହରାଇ ବସିଥାଏ? ତ ଭାବନ୍ତୁ, ଗୋଟିଏ ମଦ୍ୟପ ବ୍ୟକ୍ତି ଯିଏ ସର୍ବଦା ମଦ୍ୟପାନ କରେ, ତାକୁ ଫ୍ଲୁ, ଡାଇରିଆ, ଥଣ୍ଡା ଜ୍ୱର ଏସବୁ ହେବାର ଆଶଙ୍କା ବହୁତ ଅଧିକା ଥାଏ। ଏବେ ଜାଣିବା ମଦ୍ୟପାନ ଦ୍ୱାରା ଆମ ସୋସାଇଟି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି। ଲୋକମାନେ କୁହନ୍ତି, ଗୋଟିଏ ପେକ୍ ମଦ ପିଇଲେ କିଛି ବି ହେବ ନାହିଁ। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏହା କହିଛି ଯେ କୌଣସି ପରିମାଣର ଆଲକୋହଲ ଶରୀର ପାଇଁ କ୍ଷତିକାରକ ହୋଇପାରେ। କିଛି ଲୋକ ଏହା ମଧ୍ୟ କୁହନ୍ତି, ବିୟର, ବ୍ରିଜର, ସ୍ୟାମ୍ପେନ୍ ଏସବୁ ସଫ୍ଟ ଡ୍ରିଙ୍କ, ରମ୍, ହ୍ୱିସ୍କି, ଭୋଡକା ତୁଳନାରେ ବହୁତ ସଫ୍ଟ ଅଟେ। ଏହାକୁ ପିଇଲେ ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ଆକ୍ଚୁଆଲି ଆମ ଲିଭର ଜାଣିପାରେନି କୋଉଟା ବିୟର କି କୋଉଟା ରମ୍। ଆସନ୍ତୁ, ଗୋଟିଏ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ଗ୍ଲାସ୍ କିଙ୍ଗଫିସର ବିୟର ନେବା ଏବଂ ଗୋଟିଏ ଗ୍ଲାସରେ କିଛି ଓଲ୍ଡ ମଙ୍କ ରମ୍ ନେଇ ସେଥିରେ ସୋଢ଼ା ପାଣି ମିଶାଇବା। ଦେଖାଯାଇଛି ଯେ ଦୁଇଟା ଯାକ ଗ୍ଲାସରେ 10ରୁ 14 ଗ୍ରାମ ଇଥାନଲ ଥାଏ। ତେଣୁ ଏହି ଧାରଣାଟି ଭୁଲ ଯେ ବିୟର ଅନ୍ୟ ମଦଠାରୁ କମ୍ ହାନିକାରକ। କିଛି ଲୋକ କୁହନ୍ତି, ଭାଇ, ଏହା ହେଉଛି ଆମ ଜୀବନ, ଆମ ଇଚ୍ଛାରେ ଆମେ ଯାହା ବି କରିବୁ। କିନ୍ତୁ ମଦ୍ୟପାନ କରିବା କୌଣସି ବ୍ୟକ୍ତିଗତ କଥା ନୁହେଁ। ଏହାଦ୍ୱାରା ଗୋଟିଏ ପରିବାର ଉପରେ ପ୍ରଭାବ ପଡ଼ିଥାଏ। ଏହା ସହିତ ସମାଜ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣାର ସମ୍ଭାବନା ବହୁତ ବଢ଼ିଯାଇଥାଏ। 2020ରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ଲେଖାଥିଲା ଯେ 8000 ଲୋକ ମଦ୍ୟପାନ କରି ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ଏଥିରୁ 3322 ଜଣ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହାଛଡ଼ା ଦେଖାଯାଇଛି ଯେ ଯେଉଁ ପରିବାରରେ ପିତା କିମ୍ବା ମାତା ମଦ୍ୟପାନ କରିଥାନ୍ତି, ସେହି ପରିବାରରେ ପିଲାମାନଙ୍କ ଉପରେ ନକାରାତ୍ମକ ମନୋଭାବର ପ୍ରଭାବ ପଡ଼ିଥାଏ। ଆଲକୋହଲିକ ପିତାମାତା ଆଲକୋହଲରୁ ଯେଉଁ ଦୁଇଟି କେମିକାଲ ନିର୍ଗତ ହୁଏ, ଡୋପାମାଇନ୍ ଓ ଏଣ୍ଡୋରଫିନ୍, ଏହା ମସ୍ତିଷ୍କକୁ ସୂଚାଇ ଦିଏ ମଦ ହେଉଛି ସୁଖ ପାଇବାର ଏକ ସରଳ ମାଧ୍ୟମ। ଏହାଦ୍ୱାରା ଆଲକୋହଲ ଧୀରେ ଧୀରେ ଲୋକମାନଙ୍କର ବଞ୍ଚିବାର ଆଧାର ହୋଇଯାଇଥାଏ। ଆଲକୋହଲରେ ସେମାନେ ଆତ୍ମବିଶ୍ୱାସ ବଢ଼ାଇବା, ସୁଖ ପାଇବା ଓ ଦୁଃଖ କମାଇବାର ମାଧ୍ୟମ ଖୋଜିଥାନ୍ତି। ତେଣୁ ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ବାହାନା ମଧ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ, ଆଜି ବ୍ରେକଅପ୍ ହେଇଛି, ଚାଲ ଆମେ ପିଇବା। ଆଜି ବାର୍ଥଡେ, ଚାଲ ଆମେ ପିଇବା। ଅଫିସର ଟାର୍ଗେଟ ପୁରା ହେଇନି, ଟେନସନ ଲାଗୁଛି, ଚାଲ ଆମେ ପିଇବା। ସାଙ୍ଗ ନୂଆ ଗାଡ଼ି କିଣିଛି, ଚାଲ ଆମେ ପିଇବା। ଆଜି ବର୍ଷା ହେଉଛି, ଚାଲ ହ୍ୱିସ୍କି ପିଇବା। ଆଜି ଜୋରେ ଖରା ହେଉଛି, ଚାଲ ବିୟର ପିଇବା। ଆଜି ଟିକେ ଶୀତ ପଡୁଛି, ଚାଲ ରମ୍ ପିଇବା। ଏହିଭଳି ଭାବେ ମଦ୍ୟପାନ ଏକ ଆସକ୍ତିର ରୂପ ନେଇଥାଏ। ଆପଣମାନେ ଯେତେ ଅଧିକା ମଦ୍ୟପାନ କରିବେ, ମଦ ଆପଣଙ୍କ ଶରୀର ପାଇଁ ସେତେ ସହିଷ୍ଣୁ ହୋଇ ହୋଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଆହୁରି ଅଧିକ ମଦର ଦରକାର ପଡ଼ିବ। ସେଥିପାଇଁ ପ୍ରଥମରୁ ଯେଉଁ ଲୋକମାନେ ଦୁଇଟି ବିୟର ପିଇ ଆସକ୍ତିର ଶିକାର ହେଉଥିଲେ, ଏବେ ସେମାନେ ଚାରୋଟି ବିୟର ଖୋଜୁଛନ୍ତି। ସାଧାରଣ ଛୋଟମୋଟ କାମ କରିବାକୁ ମଧ୍ୟ ସେମାନଙ୍କୁ ମଦ୍ୟପାନ କରିବାକୁ ପଡୁଛି। ଏହାକୁ ଆଲକୋହଲ ଡିପେଣ୍ଡେନ୍ସି ସିଣ୍ଡ୍ରୋମ ବୋଲି କୁହାଯାଏ। ଏହି ଅବସ୍ଥାରେ ଯେତେବେଳେ ଆପଣଙ୍କ ମସ୍ତିଷ୍କ ଆଲକୋହଲ ପାଏ ନାହିଁ, ସେ ଠିକ୍ ସେ କାମ କରିବା ବନ୍ଦ କରିଦିଏ। ଦେହ ଥରିବା ଆରମ୍ଭ ହୋଇଯାଏ, ହାର୍ଟ ବିଟ୍ ବହୁତ ବଢିଯାଏ, ହାଲୋସିନେସନ ବା ଭ୍ରମ ଦେଖାଯାଏ। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେମାନେ ପୁନଶ୍ଚ ମଦ୍ୟପାନ କରନ୍ତି। ଏକ ରିପୋର୍ଟ ଦର୍ଶାଇଛି ଯେ ଆମ ଦେଶରେ ଗୋଟିଏ ବର୍ଷରେ ଯେତିକି ମୃତ୍ୟୁବରଣ ହୁଏ, ସେଥିରୁ 5% ମଦ୍ୟପାନ ଦ୍ୱାରା ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ପୃଥିବୀରେ ପ୍ରତିବର୍ଷ 2.6 ମିଲିୟନ ଲୋକ ମଦ୍ୟପାନ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ମଦ୍ୟପାନ କରୁଥିବା ଲୋକଙ୍କ ମଧ୍ୟରେ ଆତ୍ମହତ୍ୟା ଦ୍ୱାରା ମୃତ୍ୟୁବରଣ କରିବାର ସମ୍ଭାବନା ବହୁତ ଅଧିକ ଥାଏ। ଏକ ରିପୋର୍ଟରୁ ଜଣାପଡ଼ିଛି, ବିଶ୍ୱରେ ଯେତିକି ଲୋକ ଆତ୍ମହତ୍ୟା କରନ୍ତି, ସେଥିରୁ 40% ଲୋକ ମଦ୍ୟପାନ କରିଥିବା ଅବସ୍ଥାରେ ହିଁ ଆତ୍ମହତ୍ୟା କରିଥାନ୍ତି। ବିଗତ 20 ବର୍ଷ ମଧ୍ୟରେ ନକଲି ମଦ ପିଇ ପ୍ରାୟ 22,000 ଲୋକ ମୃତ୍ୟୁବରଣ କରିସାରିଲେଣି। ନକଲି ମଦ ଅର୍ଥ ଏଥିରେ ଇଥାନଲ ବଦଳରେ ମିଥାନଲ ଥାଏ। ଆମ ଦେଶରେ ଏହା ଏକ ଦୁଃଖଦ ଘଟଣା ଯେ ବହୁତ ଗୁଡ଼ିଏ ଗାଁ ଏବଂ ସହରର ବସ୍ତି ଅଞ୍ଚଳ ଅଛି, ଯେଉଁଠାରେ ପିଇବା ପାଣି ଏଯାଏଁ ପହଞ୍ଚି ପାରିନାହିଁ, କିନ୍ତୁ ମଦ ସବୁଠାରେ ସହଜରେ ମିଳିପାରୁଛି। ଶ୍ରମିକ ଶ୍ରେଣୀର ଲୋକମାନେ ପ୍ରତିଦିନ ଅର୍ଜନ କରୁଥିବା ଧନର ଏକ ବଡ଼ ଅଂଶ ସନ୍ଧ୍ୟାରେ ମଦରେ ଖର୍ଚ୍ଚ କରିଦିଅନ୍ତି ଏବଂ ସେମାନେ ଶସ୍ତା ମଦକୁ ଏକ ଅପସନ ଭାବେ ବାଛିଥାନ୍ତି, ଯାହାକି ସେମାନଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ଏହି ଅବୈଧ ଏବଂ ନକଲି ମଦ ପିଇବା ଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଥାଏ। ଆପଣ ଖବରକାଗଜରେ ମଦ ପିଇ ମୃତ୍ୟୁବରଣ କରିଥିବାର ଘଟଣା ନିଶ୍ଚିନ୍ତ ଶୁଣିଥିବେ। ଅଧିକାଂଶ ମଦ୍ୟାସକ୍ତ ଲୋକମାନଙ୍କର କାହାଣୀ ଏହିଭଳି ଭାବେ ହିଁ ଶେଷ ହୋଇଥାଏ। କିନ୍ତୁ ଲିପ୍ସାଙ୍କ କ୍ଷେତ୍ରରେ ଏହି କାହାଣୀ କିଛି ଅଲଗା ଥିଲା। ମାଙ୍କର ଏହି ଅବସ୍ଥା ଦେଖିଲା ପରେ ଲିପ୍ସା ନିର୍ଣ୍ଣୟ କଲେ ସେ ଆଜିଠାରୁ ମଦ ଛାଡ଼ିଦେବେ। ଏଥିପାଇଁ ସେମାନେ ଆଲକୋହଲିକ ଆନୋନିମସକୁ ଫୋନ କରିଥିଲେ। ଆଲକୋହଲିକ ଆନୋନିମସ ଏହା କୌଣସି ବ୍ୟବସାୟିକ ସଂସ୍ଥା ନୁହେଁ। ଏହା ମଦ୍ୟପମାନଙ୍କୁ ସେମାନଙ୍କଠାରୁ ମଦ ଛଡ଼ାଇବା ପାଇଁ ସହାୟକ ହୋଇଥାଏ। ଏହି ସମୟଟି ଥିଲା ଲିପ୍ସାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ସେ ଗଭୀର ବିବେଚନା ପରେ ଜାଣିପାରିଲେ ଯେ ସେ ପ୍ରକୃତରେ ଅସୁବିଧାରେ ପଡ଼ିଛନ୍ତି। ତେଣୁ ସେ ରିହାବ ଜଏନ୍ କଲେ ଏବଂ ସେଠାରେ ତାଙ୍କୁ ଅନେକ ଯନ୍ତ୍ରଣା ମଧ୍ୟ ହେଲା, କିନ୍ତୁ ସେ ଏହାକୁ ଛାଡ଼ିଲେ ନାହିଁ। ଶେଷ ପର୍ଯ୍ୟନ୍ତ ଏଠାରେ ରହିଲେ ଏବଂ ଶେଷରେ ସେ ସମ୍ପୂର୍ଣ୍ଣ ଭାବରେ ମଦ୍ୟଠାରୁ ମୁକ୍ତି ପାଇଗଲେ। ସେ ପୁଣି ଅଧ୍ୟୟନ କରିବା ଆରମ୍ଭ ମଧ୍ୟ କଲେ। ଏକ କାଉନସିଲର ଭାବେ ଟ୍ରେନିଂ ନେଲେ ଏବଂ ଅଲଗା ଲୋକମାନଙ୍କୁ ମଦ୍ୟପାନ ଛଡ଼ାଇବା ପାଇଁ କାମ କଲେ। ସେ ଏକ ହସ୍ପିଟାଲରେ ମେଣ୍ଟାଲ ହେଲ୍ଥ ଏବଂ ଡି ଆଡିକ୍ସନ ବିଭାଗରେ କାମ କରିବାକୁ ଲାଗିଲେ। ଆଜି ଲିପ୍ସା ଅନେକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଇଛନ୍ତି। ମଦର ଅନ୍ଧକାରରେ ଥିବା ଲୋକମାନଙ୍କୁ ଆଲୋକର ବାଟ ଦେଖାଇଛନ୍ତି। ବହୁତ କେସ୍ରେ ଦେଖାଯାଏ ଯେ ଲୋକମାନେ ମଦ୍ୟପାନକୁ ଏକ ସମସ୍ୟା ଭାବେ ଗ୍ରହଣ କରନ୍ତି ନାହିଁ। ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ କି ଏହି ସମସ୍ୟାଟିକୁ ଏକ ସମସ୍ୟା ବୋଲି ମାନିବା ଏବଂ ଦ୍ୱିତୀୟ ପଦକ୍ଷେପ ହେବା ଉଚିତ ସମାଜ ଏବଂ ପରିବାରକୁ ଲାଜ ନକରି ଏଥିରୁ ମୁକ୍ତି ପାଇବା ପାଇଁ ବାଟ ଖୋଜିବା। ଏଥିପାଇଁ ଆପଣ ସରକାରଙ୍କ ଟୋଲ୍ ଫ୍ରି ନମ୍ବର 1446କୁ କଲ୍ କରି ସହାୟତା ନେଇପାରିବେ କିମ୍ବା ଆଲକୋହଲିକ ଆନୋନିମସ୍ ଭଳି ସଂସ୍ଥାକୁ ଯୋଗାଯୋଗ କରିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଏବଂ ଗୋପନୀୟ ଅଟେ। ଯଦି ଏଯାଏଁ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ମୋତେ ଗୋଟିଏ ପ୍ରତିଶ୍ରୁତି ଦିଅନ୍ତୁ, ଆପଣ ଜୀବନରେ କେବେ ମଦ୍ୟପାନ କରିବେ ନାହିଁ। ଯଦି ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କୁ ଚାପ ସୃଷ୍ଟି କରି କହୁଛନ୍ତି କି ଗୋଟେ ପେଗ୍ ପିଇଲେ କ'ଣଟା ହୋଇଯିବ, ଆପଣ ଏହି ଭିଡ଼ିଓଟି ତାଙ୍କୁ ନିଶ୍ଚିନ୍ତ ଭାବେ ସେୟାର କରିବେ। ନମସ୍କାର।